ପୁରୀରେ ପୋଲିସ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛି। ପୁରୀ-ବ୍ରହ୍ମଗିରି_ରାସ୍ତା ଗିରଳ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଦୁର୍ଦ୍ଦାନ୍ତ ସନ୍ତୁ ବାରିକ ଆହତ ହୋଇ ପୁରୀ ମେଡିକାଲରେ ଭର୍ତ୍ତି ହୋଇଛି। କିଛି ଦିନ ତଳେ ମହିଳାଙ୍କୁ ଗୁଳି କରି ଫେରାର ହୋଇଯାଇଥିଲା ସନ୍ତୁ ବାରିକ। ତେବେ ସନ୍ତୁ ବାରିକ ଏବେ ପୋଲିସର ଏନକାଉଣ୍ଟର ଶିକାର ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛି ଏନକାଉଣ୍ଟରରେ। ପୁରୀ-ବ୍ରହ୍ମଗିରି_ରାସ୍ତା ଗିରଳ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଦୁର୍ଦ୍ଦାନ୍ତ ସନ୍ତୁ ବାରିକ ଆହତ ହୋଇ ପୁରୀ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛି। କିଛି ଦିନ ତଳେ ମହିଳାଙ୍କୁ ଗୁଳି କରି ଫେରାର ଥିଲା ସନ୍ତୁ ବାରିକ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସୂଦନ, କଣ ସୂଚନା ଏ ପୋଲିସ ଏନକାଉଣ୍ଟର ବାବଦରେ?
ଦେଖନ୍ତୁ, 29 ନଭେମ୍ବର 2023 ଦିନ ସନ୍ତୁ ଓରଫ ସନ୍ତୋଷ ବାରିକ ଜଣେ ମହିଳା ଝିଲି ସାହୁଙ୍କୁ ଗୁଳିମାଡ଼ କରିଥିଲା। ସେ କେସ୍ ବ୍ରହ୍ମଗିରି ଥାନାରେ ଯୋଉ କେସ୍ ହେଇଥିଲା, କେସ୍ ନମ୍ବର 303 30/11/2023ରେ 447, 341, 294, 307, 506 ଏବଂ 25/27 ଆର୍ମ ଆକ୍ଟରେ ଯୋଉ କେସ୍ ହେଇଥିଲା, ସନ୍ତୁକୁ ଖୋଜୁଥିଲା ବ୍ରହ୍ମଗିରି ପୋଲିସ। ଆଜି ବିଶେଷ ସୂତ୍ରରୁ ଖବର ପାଇଲା ପୁରୀ ସଦର ଥାନା ପୋଲିସ ଏବଂ ବ୍ରହ୍ମଗିରି ଥାନା ପୋଲିସ ଖବର ପାଇଥିଲେ ଯେ ଗିରଳ ଜଙ୍ଗଲ ଭିତରେ ସନ୍ତୁ ଲୁଚିକି ରହିଛନ୍ତି ଏବଂ ଉଭୟ ପୋଲିସ ଚଢଉ କରିଥିଲେ ଗିରଳ ଜଙ୍ଗଲ ଉପରେ। ପ୍ରାୟ ଅପରାହ୍ନ 5ଟା 5 ମିନିଟ ସମୟରେ ଯେତେବେଳେ ଚଢଉ କରିଥିଲେ, ସେ ସମୟରେ ସନ୍ତୁ ଫାୟାର କରିଥିଲା ପୋଲିସ ମାନଙ୍କ ଉପରକୁ ଏବଂ ଏକ୍ସଚେଞ୍ଜ ଅଫ ଫାୟାର ହେଲା ଏବଂ ଏକ୍ସଚେଞ୍ଜ ଅଫ ଫାୟାରରେ ସନ୍ତୁ ଗୋଡରେ ଗୁଳି ଲାଗିଲା ଏବଂ ସନ୍ତୁ ସେହି ସ୍ଥାନରେ ପଡିଗଲା। ତାକୁ ତୁରନ୍ତ ପୋଲିସ ସେହି ସ୍ଥାନରୁ ଉଦ୍ଧାର କରି ପୁରୀ ବଡ ଡାକ୍ତରଖାନା ଆଣିକିରି ତାଙ୍କୁ ଚିକିତ୍ସିତ କରାଉଛନ୍ତି ଏବଂ ସନ୍ତୁ ଏବେ ଆହତ ହୋଇକିରି ଅଛନ୍ତି। ଏବଂ ଯୋଉ ଘଟଣା ଘଟିଥିଲା, ସେ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ପୁରୀ ପୋଲିସ ନେଇଥିଲେ ଏବଂ ପୁରୀର ଏସପି ଡାକ୍ତର କନୱର ବିଶାଲ ସିଂ ନିର୍ଦ୍ଦେଶ ଦେଇଥିଲେ ଯେ ସନ୍ତୁ ଯୋଉ ଟିମ୍ ଗୁଡିକ କରାଯାଇଥିଲା, ତିନୋଟି ଟିମ୍ କରାଯାଇଥିଲା ଏବଂ ତିନୋଟି ଟିମ୍ ସେଇ ଦିନଠାରୁ ଖୋଜୁଥିଲା, ସନ୍ତୁକୁ ପାଉନଥିଲା। ଏବଂ ବିଶେଷ ସୂତ୍ରରୁ ଯେତେବେଳେ ଖବର ପାଇଥିଲେ ଯେ ସନ୍ତୁ ଗିରଳ ଜଙ୍ଗଲ ଭିତରେ ଲୁଚିକି ରହିଛି, ତୁରନ୍ତ ସନ୍ତୁକୁ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏକ୍ସଚେଞ୍ଜ ଫାୟାର ହେଲା। ସନ୍ତୁ ନାଁରେ ମଧ୍ୟ ଅନେକ ଗୁଡିଏ ମାମଲା ରହିଛି।